16 ଦିନ ପରେ ବି ସସ୍ପେନ୍ସ ଘେରରେ ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା। ହେଲେ ମୃତ୍ୟୁ ରହସ୍ୟ ଭେଦି ପାରିନି ପୋଲିସ। କେମିତି ତାଙ୍କ ଶରୀରରେ ନିଆଁ ଲାଗିଲା ତାହା ଜଣାପଡ଼ିନି। ପ୍ରତ୍ୟେକ ଦିନ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଅକ୍ଷୟ ଓ ଜ୍ୟୋତିଙ୍କ ନାଁ। କିଏ ଏହି ଦୁଇ ଜଣ? ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ର ହଷ୍ଟେଲରେ ରହୁଥିବା ବିଦ୍ୟାଭାରତୀଙ୍କ ରୁମ୍ରୁ ଜ୍ୟୋତି ନାମକ ଯୁବକର କିଛି ରେକର୍ଡ ମିଳିଥିବା ସୌମ୍ୟଙ୍କ ପରିବାର କହିଛନ୍ତି। ବିଦ୍ୟାଭାରତୀଙ୍କୁ ଗିରଫ କଲେ ତାଙ୍କଠାରୁ ସତ ବାହାରିବ ବୋଲି ଦାବି କରିଛନ୍ତି। ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ପରଦା ହଟାଇବା ପାଇଁ ପାରଳାଖେମୁଣ୍ଡି ପୋଲିସ ତନାଘନା ତଦନ୍ତ ଚଳାଇଛି। ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ସନ୍ତୋଷ, ପ୍ରତ୍ୟେକ ଦିନ ଏ ଘଟଣା ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ 16 ଦିନ ହେଇଗଲାଣି, ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ଏବଂ ଏଇ ନୂଆ ନୂଆ ଟ୍ୱିଷ୍ଟରେ ନୂଆ ନୂଆ ବ୍ୟକ୍ତି ବିଶେଷଙ୍କ ନାଁ ବି ଆସୁଛି। ବର୍ତ୍ତମାନ ଅକ୍ଷୟ ଏବଂ ଜ୍ୟୋତି, ପ୍ରକୃତରେ ଏମାନେ କିଏ? ବିଦ୍ୟାଭାରତୀଙ୍କ ସହିତ ଏମାନଙ୍କର ସମ୍ପର୍କ କ'ଣ? ବଡ଼ ପ୍ରଶ୍ନବାଚୀ, ବଡ଼ ଦିଗ ରହୁଛି ତଦନ୍ତର। ସନ୍ତୋଷ।
ହଁ ଦୀପ୍ତି, ଯଦି କହିବା ତାହେଲେ ନିଶ୍ଚୟ ଭାବେ ଏଇ ଯୋଉ ଦୁଇ ଜଣ ନୂଆ ମୁହଁ, ବର୍ତ୍ତମାନ ନୂଆ ଚରିତ୍ର ଦୁଇ ଜଣ ଆସିଛନ୍ତି, ତ ତାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରୁଛି। ମୁଖ୍ୟ କରି ଚିଠି ଗୁଡ଼ିକରୁ ଏଇ ଦୁଇଟି ନାଁ, ଅକ୍ଷୟ ଏବଂ ଜ୍ୟୋତିଙ୍କର ନାଁ ଯେତେବେଳେ ଲୋକଲୋଚନକୁ ଆସିଛି, ପୋଲିସ ସେଇ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି। ମୁଁ ଏଠାରେ କହି ରଖିବାକୁ ଚାହେଁ, ଯେମିତିକି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପାରଳାଖେମୁଣ୍ଡି ପୋଲିସ ଉଭୟ ମିଳିମିଶି ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ କରିଛନ୍ତି ଅକ୍ଷୟ ଏବଂ ଜ୍ୟୋତିଙ୍କୁ। ତେବେ ଅତି ଶୀଘ୍ର ଏମାନଙ୍କର ଘର ପାଖରେ ପହଞ୍ଚିବ ପାରଳାଖେମୁଣ୍ଡି ପୋଲିସ ଏବଂ ଯାହା କୁହାଯାଉଛି କଲ୍ ରେକର୍ଡ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଗଲାଣି। ମୁଖ୍ୟ କରିକି ଯେଉଁ ବିଦ୍ୟାଭାରତୀ ପଣ୍ଡାଙ୍କର ମୋବାଇଲ ରହିଥିଲା, କଲ୍ ରେକର୍ଡରୁ ମଧ୍ୟ ଆରମ୍ଭ କରିଛି ପୋଲିସ। କିପରି କ୍ରାଇମବ୍ରାଞ୍ଚର ଯେଉଁ ଟେକ୍ନିକାଲ ଷ୍ଟାଫ୍ ଆସିଛନ୍ତି, ମୁଖ୍ୟ କରିକି ସେମାନେ ଏଇ ଦିଗ ପ୍ରତି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ଅକ୍ଷୟ ଏବଂ ଜ୍ୟୋତିଙ୍କ ପାଖରେ ଅତି ଶୀଘ୍ର ହିଁ ପୋଲିସ ପହଞ୍ଚିବ। ଦୀପ୍ତି।
ଓକେ ସନ୍ତୋଷ, ଯେଉଁ ଅକ୍ଷୟ ଏବଂ ଜ୍ୟୋତିଙ୍କ କଥା କୁହାଯାଉଛି, ପୋଲିସ ବି ଖୁବ୍ ଶୀଘ୍ର ତାଙ୍କ ନିକଟରେ ପହଞ୍ଚିବ ବୋଲି କୁହାଯାଉଛି। ତେବେ ବଡ଼ କଥା ରହୁଛି ବିଦ୍ୟାଭାରତୀଙ୍କର ଯେଉଁ ହଷ୍ଟେଲ ଥିଲା, ଇଏ ହଷ୍ଟେଲରେ ଇଏ ଯେଉଁ ଯୁବକ ଜ୍ୟୋତି ନାମକ ଯୁବକ, ୟାଙ୍କର କିଛି ରେକର୍ଡ ମିଳିଥିବା କୁହାଯାଉଛି। ଏନେଇ ବିଦ୍ୟାଭାରତୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଏନେଇ କିଛି ସୂଚନା ସାମ୍ନାକୁ ଆସୁଛି ସନ୍ତୋଷ?
ନିଶ୍ଚୟ ଭାବେ ଦେଖନ୍ତୁ, ଆମେ ତ ଚେଷ୍ଟା ଜାରି ରଖିଛୁ, କିନ୍ତୁ ବିଦ୍ୟାଭାରତୀଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଆମକୁ ହସ୍ତଗତ ହୋଇନି। ମୁଖ୍ୟ କରିକି ମୋ କଥା ମୁଁ ଯଦି କହିବି, ଆଉ ଯଦି ଦ୍ୱିତୀୟ କଥା ହେଉଛି ଯେଉଁ ହଷ୍ଟେଲ କଥା, ହଷ୍ଟେଲରୁ ପୋଲିସ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ପାଇପାରିଛି। କିନ୍ତୁ ଯଦି କହିବା ଯେଉଁ ମହିଳା ଯେଉଁ ହଷ୍ଟେଲ ରହିଥିଲା, ସେଥିରେ ରୁମ୍ ଥିଲା, ସେଇ ରୁମ୍ରେ ବିଦ୍ୟାଭାରତୀ ସହ ଅନ୍ୟ ଦୁଇ ଜଣ ମଧ୍ୟ ରହୁଥିଲେ। ଯେହେତୁ ସେମାନଙ୍କର ଅନୁପସ୍ଥିତି ଯୋଗୁଁ ସେଠାରେ ପୋଲିସ ଆଉ ଗୋଟିଏ ତାଲା ପକାଇଛି। ପୂର୍ବରୁ ତାଲାଟିଏ ପଡ଼ିଥିଲା, ଆଉ ଗୋଟିଏ ତାଲା ପକାଇ ସେଟା ସିଲ୍ କରିଛି। ଯେଉଁ ସମୟରେ ସେମାନେ ପରୀକ୍ଷା ଦେବାକୁ ପହଞ୍ଚିବେ କିମ୍ବା ଏକ ସମୟରେ ଯଦି ଦୁଇ ଜଣ ପହଞ୍ଚିବେ ରୁମମେଟ୍ ଯେଉଁ ରହୁଥିଲେ ବିଦ୍ୟାଭାରତୀ ପଣ୍ଡାଙ୍କର, ତାପରେ ସେଇ ସିଲ୍ ଖୋଲାଯିବ, ତାଲା ଖୋଲାଯିବ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ପୋଲିସକୁ ମିଳିବ ବୋଲି ଯାହା ପୋଲିସ ଆଶା ରଖିଛି। ଦୀପ୍ତି।
ଓକେ ସନ୍ତୋଷ, ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ବି ଆସିସାରିଛି ସୌମ୍ୟରଞ୍ଜନଙ୍କର, ତ ୟା ପରେ ପୋଲିସର ପରବର୍ତ୍ତୀ ତଦନ୍ତର ଦିଗ କ'ଣ ହେବ, କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ତଦନ୍ତକୁ କିଭଳି ଆଗକୁ ତ୍ୱରାନ୍ୱିତ କରାଯିବ ତା ଉପରେ ବି ସମସ୍ତଙ୍କ ଫୋକସ ରହୁଛି। ସନ୍ତୋଷ।
ନିଶ୍ଚୟ ଭାବେ ଦୀପ୍ତି, କାହିଁକି ନା ଯଦି କହିବା ସବୁଠାରୁ ବଡ଼ ସସ୍ପେନ୍ସ ଥିଲା କିପରି ସୌମ୍ୟରଞ୍ଜନ ପୋଡ଼ିଛନ୍ତି, ତ କିପରି ପୋଡ଼ିଛନ୍ତି ତାହା ଜାଣି ନ ପାରିଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟର ଏତିକି ସ୍ପଷ୍ଟ ହୋଇଛି, ସେ କେରୋସିନରେ ପୋଡ଼ିଛନ୍ତି ଏବଂ ସେ କିଛି ଖାଇନଥିଲେ ମଧ୍ୟ, ଯାହା ତାଙ୍କ ଖାଲି ପାକସ୍ଥଳୀ ବୋଲି ଯାହା ରିପୋର୍ଟରେ ବାହାରିଛି। ତ ବର୍ତ୍ତମାନ ପୋଲିସ ଏତିକି କନଫର୍ମ ହୋଇଛି ଏବଂ ଯେଉଁ ରହସ୍ୟ ରହିଥିଲା ସେ କେମିତି ପୋଡ଼ିଲେ, ନିଶ୍ଚିତ ଭାବେ ସେ ରହସ୍ୟ ଅତି ଶୀଘ୍ର ଉନ୍ମୋଚନ କରିବ। କିନ୍ତୁ ଏତିକି ସ୍ପଷ୍ଟ ହୋଇଛି, ଯେମିତି ପ୍ରଥମ ଦିନ 12 ତାରିଖ ଦିନ ଯେଉଁ ଘଟଣା ଘଟିଲା, ବିଳମ୍ବିତ ରାତ୍ରରେ ପୋଲିସ ପହଞ୍ଚିଥିଲା ସୌମ୍ୟରଞ୍ଜନଙ୍କର ସରକାରୀ ବାସଭବନରେ ସେଠାରୁ ଯୋଉ କେରୋସିନ ଜବତ କରିଛି, ଆଉ କିଛି ଜଳନ୍ତା ଦିଆସିଲି ଖାଡ଼ି ବି ଜବତ କରିଛି। ତ ନିଶ୍ଚିତ ଭାବେ ପୋଲିସ ଯେମିତି କହି ଆସୁଥିଲା, ପୋଲିସର ଯୋଉ ପ୍ରତିକ୍ରିୟା ରହିଥିଲା, ପୋଲିସର ଯୋଉ ତଦନ୍ତ ଚାଲିଥିଲା, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ସହିତ କିଛି ନା କିଛି ଏକ ପ୍ରକାରର ଖାପ ଖାଉଛି, ଦୀପ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ। ସନ୍ତୋଷ, ଆପଣ ଆଗକୁ ନଜର ରଖିଥାନ୍ତୁ, ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।